ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ସର୍ବସାଧାରଣ ସ୍ଥାନରେ କରାଯାଇପାରିବ ନାହିଁ ପ୍ରତିବାଦ, ରାସ୍ତା ଅବରୋଧ କରି ଦିଆଯାଇପାରିବ ନାହିଁ ଧାରଣା। ଦିଲ୍ଲୀ ଶାହିନବାଗ ପ୍ରତିବାଦ ମାମଲାର ବିଚାର କରି ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ସିଏଏ ବିରୋଧରେ ମାସାଧିକ କାଳ ଦିଆଯାଇଥିଲା ଧାରଣା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲାରେ 28 ଦିନ ଜେଲ୍ ହାଜତରେ ରହିବା ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକ ଓ ଅବଦୁଲ ବାସିରଙ୍କ ଜାମିନ ଆବେଦନ ଅଗ୍ରାହ୍ୟ। କେନ୍ଦ୍ର କ୍ୟାବିନେଟ ବୈଠକରେ ନିଷ୍ପତ୍ତି। କୋଭିଡ-19 ବିରୋଧରେ ଗୁରୁବାରଠାରୁ ଆରମ୍ଭ ହେବ ସାର୍ବଜନୀନ ଅଭିଯାନ। ଭାରତ ଜାପାନ ସାଇବର ଅପରାଧ ଦମନ ସଂକ୍ରାନ୍ତ ରାଜିନାମା ଅନୁମୋଦିତ। ନ୍ୟାଚୁରାଲ ଗ୍ୟାସ ମାର୍କେଟିଂର ସଂସ୍କାର ପାଇଁ ନିଷ୍ପତ୍ତି। 2020 ବର୍ଷର ରସାୟନ ଶାସ୍ତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା। ପୁରସ୍କାର ପାଇବେ ବୈଜ୍ଞାନିକ ଏମାନୁଏଲ ଚାର୍ପେଣ୍ଟିୟର ଓ ଜେନିଫର ଡାଉଡନା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ରୂପେ ରହିବାର 20 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 7 ତାରିଖରେ ପ୍ରଥମେ ଗୁଜରାଟ ମୁଖ୍ୟମନ୍ତ୍ରୀ ରୂପେ ନେଇଥିଲେ ଶପଥ। ବିହାର ନିର୍ବାଚନ ରାଜନୀତି। ନିଜ କୋଟା 121 ଆସନରୁ 11ଟି ଆସନ ବିକାଶଶୀଳ ଇନସାନ ପାର୍ଟିକୁ ଛାଡ଼ିଦେଲା ବିଜେପି। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଡିଏମକେ। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟାବହ ବିସ୍ଫୋରଣ, 9 ଜଣ ଆହତ, 2 ଗୁରୁତର ଆହତ କଟକ ଏସ୍ସିବିରେ ଭର୍ତ୍ତି। ପେଟ୍ରୋଲ ପମ୍ପରେ ରହିଛି ପେଟ୍ରୋଲ, ଡିଜେଲ ଓ ସିଏନଜି ଟାଙ୍କି। ତଦନ୍ତ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ। ବିସ୍ଫୋରଣରେ ଆଖପାଖର ଘରଦ୍ୱାର କ୍ଷତିଗ୍ରସ୍ତ, ଭାଙ୍ଗିଛି ଛାତ, ଉଡ଼ିଗଲା ଝରକା, ବହୁ ଗାଡ଼ି ଛିନଛତ୍ର। ହୁତୁହୁତୁ ହୋଇ ଜଳିଲା ପେଟ୍ରୋଲ ପମ୍ପ। କ୍ୟାପିଟାଲ ହସ୍ପିଟାଲ ରାସ୍ତା ସିଲ୍ କଲା ପୋଲିସ। ଆହତଙ୍କର କରାଯିବ ମାଗଣା ଚିକିତ୍ସା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 30ଟି ଜିଲ୍ଲାରୁ 2995 ଜଣ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 568, ବାଲେଶ୍ୱରରୁ 121, ଅନୁଗୁଳରୁ 142, ପୁରୀରୁ 145, କେନ୍ଦ୍ରାପଡ଼ାରୁ 135, ବରଗଡ଼ରୁ 93 ଓ ମାଲକାନଗିରିରୁ 82 ଜଣ ପଜିଟିଭ। ରାଜ୍ୟରେ କରୋନାରେ ମୃତ୍ୟୁବରଣ କଲେ ଆଉ 18 ଜଣ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 958ରେ। କ୍ୱାରେଣ୍ଟାଇନରୁ 1737 ଓ 1218 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,40,998। ହାତୀ ଉପଦ୍ରବ ରୋକିବା ପାଇଁ ପଦକ୍ଷେପ, ଆରମ୍ଭ ହେଲା ଐରାବତ ଯୋଜନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକକୁ ଆସିଲା 21 ଲକ୍ଷ ଟଙ୍କାରେ କିଣାଯାଇଥିବା ବସ୍। ହାତୀ ଘଉଡ଼ାଇବା ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ପୁଣି ମାଡ଼ି ଆସୁଛି ବର୍ଷା। ଲଘୁଚାପ ଯୋଗୁଁ 11ରୁ 13 ତାରିଖ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା, ସୂଚନା ଦେଲା ପାଣିପାଗ ବିଭାଗ। କୋଭିଡ ସଂକ୍ରମଣ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଦୀର୍ଘଦିନ ଧରି ବନ୍ଦ ରହିଥିବା ଯୋଗୁଁ ସେବାୟତମାନଙ୍କ ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଛି। ମନ୍ଦିର ଖୋଲାଗଲେ ହିଁ ସ୍ଥିତିର ସୁଧାର ଆସିବ। ଏ ବିଷୟରେ ସେ ସରକାରଙ୍କ ସହ ଆଲୋଚନା କରିବେ। ସମଗ୍ର ପରିସ୍ଥିତିକୁ ବିଚାରକୁ ନିଆଯାଇ ମନ୍ଦିର ଖୋଲାଯିବା ନେଇ ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି ବିଜେପିର ନୂତନ ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଷ୍ଟ୍ରୀୟ ମୁଖପାତ୍ର ରୂପେ ନିଯୁକ୍ତ ହେବା ପରେ ଦିଲ୍ଲୀରୁ ଫେରି ଶ୍ରୀମତୀ ଷଡ଼ଙ୍ଗୀ ମଙ୍ଗଳବାର ଦିନ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ବାହାରୁ ଦର୍ଶନ କରିଥିଲେ। ବୁଧବାର ଦିନ ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରିବା ଅବସରରେ ସାମ୍ବାଦିକମାନଙ୍କୁ ସେ କହିଥିଲେ ଯେ ଲିଙ୍ଗରାଜ ମନ୍ଦିରର ସେବକ ମଧ୍ୟ ଅନୁରୂପ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ବିଷୟରେ ସେମାନେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ସମ୍ପର୍କରେ ସେ ଉଚ୍ଚସ୍ତରରେ ଆଲୋଚନା କରିବେ। ଶ୍ରୀମତୀ ଷଡ଼ଙ୍ଗୀ କହିଥିଲେ ଯେ ଦଳ ପକ୍ଷରୁ ତାଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ, ଦଳ ସଭାପତି ଓ ଅନ୍ୟ ନେତୃବୃନ୍ଦଙ୍କଠାରେ କୃତଜ୍ଞ। ଏତେ ବଡ଼ ଗୁରୁ ଦାୟିତ୍ୱ ନିଷ୍ଠାର ସହ ସମ୍ପାଦନ କରିବା ପାଇଁ ସେ ସାଧ୍ୟମତେ ଉଦ୍ୟମ କରିବେ। ଜନସାଧାରଣ ଓ ଦଳୀୟ କର୍ମୀଙ୍କ ସହଯୋଗରେ ସେ ଦାୟିତ୍ୱ ତୁଲାଇବାକୁ ସକ୍ଷମ ହେବେ ବୋଲି ଆଶା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନରେ ଆମେ ନିଶ୍ଚିତ ଭାବେ ବିଜୟୀ ହେବୁ ବୋଲି କହିଥିଲେ।
ଜୟ ଜଗନ୍ନାଥ।
କୁଆଡ଼େ ବସିବ, ଟିକେ ରୁହ।
ଅଧିବେଶନ ପାଇଁ ଯାଇଥିଲି, କିନ୍ତୁ 10 ଦିନ ସଂସଦ ଅଧିବେଶନ ହେଲା, ତାପରେ ବନ୍ଦ ହେଇଗଲା ଯେହେତୁ କରୋନା ଯୋଗୁଁ। ଆଉ ତାପରେ 26 ସିତମ୍ବର ରାଷ୍ଟ୍ରୀୟ ପ୍ରବକ୍ତାର ତାଲିକା ବାହାରିଲା, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ବାହାରିଲା। ମୁଁ आदरणीय श्री नरेंद्र मोदी प्रधानमंत्री जी को, आदरणीय श्री अमित शाह जी को और आदरणीय श्री नड्डा जी को ଆନ୍ତରିକତା ସହିତ ଧନ୍ୟବାଦ ଜଣେଇବି। ତାଙ୍କ ପାଖରେ ମୁଁ କୃତଜ୍ଞ ଯେ ଏତେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି, ଏତେ ବଡ଼ ଆସ୍ଥା ମୋ ଉପରେ କରିଛନ୍ତି। ଆଉ ମୁଁ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ସେମାନେ ମୋତେ ଦେଇଛନ୍ତି, ଏତେ ବଡ଼ ଆସ୍ଥା ପ୍ରକଟ କରିଛନ୍ତି, ଆଗାମୀ ଦିନରେ ଆପ୍ରାଣ ଚେଷ୍ଟା କରିବି ଯେମିତି ଯେଉଁ ସବୁ ଆଶା କରାଯାଇଛି ସେଇ ସବୁ ଆଶାର ପୂର୍ତ୍ତି ହଉ। 100% ନିଜର ଦେବି। ସେଇଠୁ ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇଥିଲି, ସେଇଠି ତାଙ୍କର ଆଶୀର୍ବାଦ କାମନା କରିକି ଆସିଲି। ଆଉ ତାପରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆମେ ସମସ୍ତେ ଅଛୁ। ଏ ବିଷୟରେ ଆଲୋଚନା ହେଇଛି ବହୁତ। ସେବାୟତମାନେ ଆଜି ସକାଳେ ବି କହିଛନ୍ତି ଲିଙ୍ଗରାଜ ମନ୍ଦିର ଯେତେବେଳେ ମୁଁ ଯାଇଥିଲି, ଆଉ ଆଜି ଯେତେବେଳେ ମୁଁ ଏଠି ମହାପ୍ରଭୁ ପାଖକୁ ଆସିଛି, ଏଠି ବି ବହୁତ ଜଣ କହୁଛନ୍ତି। ଏ ବିଷୟରେ ମୁଁ ଆଲୋଚନା କରିବି। ମୁଁ ଆଜି ଆସିଛି ଫେରିକି, ଆଉ କେଉଁ ପରିପ୍ରେକ୍ଷୀରେ କ'ଣ ଅବସ୍ଥା ଅଛି, କୋଭିଡ଼ର ସିଚୁଏସନ୍ ଆମ ରାଜ୍ୟରେ କ'ଣ ଅଛି, ଏସବୁ ଦେଖିକି ଗୋଟେ ନିଷ୍ପତ୍ତି ନିଆଯାଏ। ତ ରାଜ୍ୟ ସରକାର କ'ଣ ପାଇଁ ଏଇଟା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ତାର ବିଶ୍ଳେଷଣ କରାଯିବ ଓ ତାପରେ ଯେଉଁ ପରବର୍ତ୍ତୀ ପଦକ୍ଷେପ ହେବ ନିଆଯିବ।
ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଆଜି ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସିପିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ ଓ ଜଗନ୍ନାଥ ଦେଓ ହାଥରସରେ ଗଣଦୁଷ୍କର୍ମ ପୀଡ଼ିତା ମନୀଷାଙ୍କ ପରିବାରକୁ ସୁରକ୍ଷା ଦେବା ସହ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ କରି ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଥିଲେ। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଯୋଗୁଁ ଯୋଗୀ ସରକାର ଇସ୍ତଫା ଦେବା ପାଇଁ ସେମାନେ ଦାବି ଉଠାଇଥିଲେ। ନେତାମାନେ କହିଥିଲେ ଯେ ଦେଶରେ ବେଟି ପଢ଼ାଓ ବେଟି ବଚାଓ ନାରା ଦେଉଥିବା ବିଜେପି ସରକାର ବାସ୍ତବରେ ମହିଳା, ଦଳିତ, ଆଦିବାସୀ ବିରୋଧୀ। ମହିଳାଙ୍କୁ ସୁରକ୍ଷା ମିଳୁନାହିଁ। ପ୍ରତ୍ୟେକ ଦିନ ଦେଶରେ ଦୁଷ୍କର୍ମ, ଧର୍ଷଣ ଓ ନିର୍ଯାତନା ଆଦି ଘଟଣାମାନ ବୃଦ୍ଧି ପାଇବାରେ ଲାଗିଛି। ଉତ୍ତରପ୍ରଦେଶର ହାଥରସରେ ଦଳିତ ଯୁବତୀ ମନୀଷା ବାଲ୍ମୀକିକୁ ଯେଉଁଭଳି ଭାବେ ଗଣଦୁଷ୍କର୍ମ କରି ମୃତ୍ୟୁ ପରେ ଶବକୁ ପରିବାରକୁ ହସ୍ତାନ୍ତର ନ କରି ରାତାରାତି ପୋଡ଼ିଦେଲେ, ତାହା ଦୁର୍ଭାଗ୍ୟଜନକ ଘଟଣା। ଉତ୍ତରପ୍ରଦେଶ ସରକାର ଗଣମାଧ୍ୟମ, ସାମାଜିକ କର୍ମୀ ଓ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କୁ ପୀଡ଼ିତା ପରିବାରଙ୍କୁ ସାକ୍ଷାତ ପାଇଁ ଅନୁମତି ନ ଦେବା ପଛରେ ଆସାମୀମାନଙ୍କୁ ସୁରକ୍ଷା ଦେବା କଥା ସ୍ପଷ୍ଟ ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏ ବିକ୍ଷୋଭକୁ ପ୍ରତିମା ଦେଓ, ମନୋରଞ୍ଜନ ମହାରଣା, ଟୁନା ନାୟକ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ବିଭୂତି ରାଉତରାୟ ପ୍ରମୁଖ ପରିଚାଳନା କରିଥିଲେ।
ଆପଣମାନେ ଜାଣିଛନ୍ତି ଯେ ଉତ୍ତରପ୍ରଦେଶର ହାଥରସରେ ଯେଉଁଭଳି ଭାବରେ ଜଣେ ଦଳିତା ଯୁବତୀଙ୍କୁ ଯେମିତି ଭାବରେ ଗଣଦୁଷ୍କର୍ମ କରି ତାକୁ ଚିକିତ୍ସା ନ ଦେଇ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କଲା ପରେ ତାର ଶବକୁ ତାର ପରିବାରକୁ ନ ଦେଇ ମଧ୍ୟ ରାତି ଅଧିଆ ଯେମିତି ସଂସ୍କାର କଲେ, ପୋଡ଼ିଦେଲେ, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଉତ୍ତରପ୍ରଦେଶ ସରକାର ଯେଉଁ ଦଳିତ ବିରୋଧୀ ଏବଂ ଯେଉଁ ଜାଠମାନେ ଯେଉଁ ଅତ୍ୟାଚାର କରିଛନ୍ତି, ଯେଉଁ ଚାରିଜଣ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ସମର୍ଥନ କରି ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବରେ 3 ଦିନ କାଳ ମିଡ଼ିଆବାଲାଙ୍କୁ, ସାମାଜିକ କର୍ମୀକୁ, ରାଜନୈତିକ ଦଳମାନଙ୍କୁ ସେ ଗାଁକୁ ପଠାଇବା ପାଇଁ ମନା କଲା, ବାରଣ କଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁମାନେ ଦୁଷ୍କର୍ମ କରିଛନ୍ତି ତାଙ୍କୁ ଯୋଗୀ ଆଦିତ୍ୟନାଥ ସରକାର ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଉଛି ଏବଂ ତାଙ୍କୁ ସାହାଯ୍ୟ କରି ନେଉଛି। ଏବଂ ଆମର ଦାବି ହେଉଛି ଯେ ଯେଉଁ ଦୁଷ୍କର୍ମକାରୀମାନେ ସେଠି ଦୁଷ୍କର୍ମ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ ଦ୍ୱାରା ନ୍ୟାୟିକ ତଦନ୍ତ ହେଲା ପରେ ତାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପରିବାରକୁ ସାରା ଜୀବନ ସେ ପରିବାରକୁ ସୁରକ୍ଷା ଦିଆଯାଉ। କାହିଁକି ସେ ଗାଁରେ, ସେ ଅଞ୍ଚଳରେ ସବର୍ଣ୍ଣ ଲୋକମାନେ ଯେଉଁଭଳି ଭାବରେ ସେ ପରିବାରକୁ ଏବେ ବି ନିର୍ଯାତନା ଦେଉଛନ୍ତି, ସେ ପରିବାରକୁ ସୁରକ୍ଷା ଦିଆଯାଉ। ଯୋଗୀ ଆଦିତ୍ୟନାଥ ସରକାରର ଆମେ ମଧ୍ୟ ଇସ୍ତଫା ଦାବି କରୁଛୁ। ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ, ନ୍ୟାୟିକ ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ଯେମିତି ହେବ ସେ କଥା ଆଜି ଓଡ଼ିଶା ଭାରତବର୍ଷ ସରକାର ଏବଂ ଯୋଗୀ ଆଦିତ୍ୟନାଥ ସରକାର ନିଶ୍ଚିତ ଭାବରେ ନେବେ। ଏଇ କଥା ପାଇଁ ଆଜି ସିପିଆଇଏମ୍ ତରଫରୁ ଏଠି ଆନ୍ଦୋଳନ ହେଉଛି।
ଆଜି ଉତ୍ତରପ୍ରଦେଶର ହାଥରସରେ ଯେଉଁଭଳି ଭାବରେ ବିଜେପିର ସ୍ଥାନୀୟ ଏମଏଲଏ ଏବଂ ତାଙ୍କ ଗୁଣ୍ଡା ବାହିନୀ ଗୋଟେ ନିରୀହ 19 ବର୍ଷର ଗୋଟେ ନିରୀହ ଦଳିତ ଝିଅକୁ ଧର୍ଷଣ କଲେ ଏବଂ ଧର୍ଷଣ କରିସାରି ତା ଜିଭ କାଟିଲେ, କାଳେ ନାଁ କହିଦେବ ବୋଲି। ତାପରେ ତାକୁ ନିର୍ମମ ଭାବରେ ତା ଅଣ୍ଟାକୁ ଭାଙ୍ଗିଦେଲେ ବାଡ଼େଇକିରି। ତାପରେ ତାକୁ ଡାକ୍ତରଖାନା, ପୋଲିସ ଡେରି କଲା, ଯାହାଫଳରେ ସେ ଝିଅଟି ମୃତ୍ୟୁବରଣ କଲା। ଆଜି ନରେନ୍ଦ୍ର ମୋଦି କହୁଥିବା ରାମରାଜ୍ୟ, ସେ ରାମରାଜ୍ୟ ଆଜି ରାବଣ ରାଜ୍ୟରେ ପରିଣତ ହେଇଛି। ଏଠି କାହାର ନିରାପତ୍ତା ନାହିଁ। ଯିଏ ତାଙ୍କ ବିରୁଦ୍ଧରେ କହିଲା, ତାଙ୍କୁ ସିଏ ବାନ୍ଧିଲେ ଦେଶଦ୍ରୋହ ଅପରାଧରେ। ସିଏ ଯେଉଁମାନେ ମାରିଛନ୍ତି ତାଙ୍କୁ ବାନ୍ଧିବା ବଦଳରେ ଯେଉଁମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଲେ ଆନ୍ଦୋଳନରେ, ଯେଉଁମାନେ ଦେଖିବା ପାଇଁ ଗଲେ, ସେମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ସରକାର କରୁଛନ୍ତି। ଏ ହେଉଛି ନରେନ୍ଦ୍ର ମୋଦିର ସରକାର, ଇଏ ହେଉଛି ବିଜେପିର ସରକାର। ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସ୍ଥାୟିତ୍ୱ ଆମେ ଦାବି କରୁଛୁ। ସେ ପରିବାରକୁ ସାହାଯ୍ୟ କରାଯାଉ ଏବଂ ନ୍ୟାୟିକ ତଦନ୍ତ, ନ୍ୟାୟିକ ତଦନ୍ତ, ସିବିଆଇ ତଦନ୍ତ ହେବ ନାହିଁ, ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384.
Covid କଟକଣାକୁ ପାଳନ କରିବାରେ ପ୍ରଶାସନ ପାତର ଅନ୍ତର ନୀତି ଅବଲମ୍ବନ କରୁଛି ବୋଲି ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ବିଜେପି ଯୁବମୋର୍ଚ୍ଚାର ସମ୍ପାଦକ ବିଶ୍ୱଜିତ ମହାନ୍ତି, ସଂଗ୍ରାମ ପରିଡ଼ା, ଗଣପତି ରାଓ, ତପନ ବାରିକ, ଓମ୍ ପ୍ରଧାନ, ଶିବା ରେଡ୍ଡି, କେଶବ ମୋଦି ଏବଂ ଜୟନ୍ତ କୁମାର ଦାସଙ୍କ ଦସ୍ତଖତରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ କିଛି ସମୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଜେପି ପକ୍ଷରୁ ପ୍ରଦତ୍ତ ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ କୋଭିଡ କଟକଣା ନିୟମ ସରକାରୀ ଦଳ ଲୋକଙ୍କ ପାଇଁ ଗୋଟିଏ ହୋଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟିଏ ନିୟମ ଭଳି ପ୍ରତୀତ ହେଉଛି। ସ୍ୱର୍ଗଦ୍ୱାରଠାରେ ଗତ 4 ତାରିଖ ଦିନ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ବିଜେଡି ଦଳର ନେତା ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥାଇ ହଜାର ହଜାର ଲୋକ ସାମାଜିକ ଦୂରତା ରକ୍ଷା ନିୟମକୁ ଉଲ୍ଲଂଘନ କରିଥିଲେ। ମନ୍ତ୍ରୀ ଓ ବିଧାୟକ ସୁପର ସ୍ପ୍ରେଡର ସାଜିଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏହାକୁ ବିରୋଧ କରି ସମୁଦ୍ରକୂଳ ଥାନାରେ ଦୁଇଟି ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଥଚ 2 ମାସ ପୂର୍ବେ ପେଣ୍ଠକଟା ଅଞ୍ଚଳରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଶାସନ ଏଭଳି ପାତର ଅନ୍ତର ନୀତି ଅବଲମ୍ବନ ନ କରି ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି।
ଧାରଣାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆପଣ ଜାଣିଥିବେ କିଛି ଦିନ ତଳେ ପେଣ୍ଠକଣ୍ଟାରେ କୋଭିଡ଼ ନିୟମ ଉଲ୍ଲଂଘନରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରିଛନ୍ତି। କିଛି ଲୋକଙ୍କୁ ଆଜ୍ଞା ଆଜି ବି ବେଲ୍ ନ ପାଇ ବୁଲୁଛନ୍ତି, ଲୁଚିକି ବୁଲୁଛନ୍ତି। କିଛି ଲୋକ ବେଲ୍ରେ ବି ଆସିଛନ୍ତି। କିନ୍ତୁ ସେଇଭଳି ସ୍ଥଳରେ 4 ତାରିଖରେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଶବ ସତ୍କାର ବେଳେ ହଜାର ହଜାର ଲୋକ ଏକାଠି ହେଲେ। ସେଠାରେ ମଧ୍ୟ ଆମର ମାନ୍ୟବର ଜିଲ୍ଲାପାଳ ଥିଲେ, ମାନ୍ୟବର ଏସ୍ପି ମଧ୍ୟ ଥିଲେ। ସେଠାରେ ଆମର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଯିଏକି ନିଜେ କୋଭିଡ଼ରେ ଆକ୍ରାନ୍ତ ଥିଲା, ସିଏ ଥିଲେ। ଉମା ସାମନ୍ତରାୟ, ସତ୍ୟବାଦୀ ବିଧାୟକ, ସିଏ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ, ସେଠି ଉପସ୍ଥିତ ଥିଲେ। ଆମର କହିବା କଥା, 2 ଦିନ ହେଲା ଆମେ ଏଫଆଇଆର୍ ଦେଲୁଣି, ଆମେ ଦେଇଛୁ, ଆହୁରି ଜଗନ୍ନାଥ ସେନା ଦେଇଛି। ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମାନ୍ୟବର ଏସ୍ପିଙ୍କ ଦ୍ୱାରା କୌଣସି ପଦକ୍ଷେପ ଗ୍ରହଣ କରାଯାଏନି। ସେ ନିଜେ ମୁହଁରେ କହିଥିଲେ କି ଆମେ ପଦକ୍ଷେପ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ 3 ଦିନ ବିତି ଯାଇଥିବା ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କିନ୍ତୁ ସେଇଭଳି ଥରେ ପେଣ୍ଠକଣ୍ଟାରେ ସେ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି, ନିଜ ଆଡ଼ୁ ଏଫଆଇଆର୍ ଦାଖଲ କରି ସେ ଶହ ଶହ ଲୋକଙ୍କୁ ଆରେଷ୍ଟ କରିଥିଲେ। ତ ଆମକୁ ପଚାରୁଛନ୍ତି, କୋଭିଡ଼ ନିୟମ କ'ଣ ସମସ୍ତ ପାଇଁ ଅଲଗା ଅଲଗା କି? ଯଦି ଅଲଗା ନୁହଁ, ତାହେଲେ ଆପଣ କ'ଣ ପାଇଁ ମାନ୍ୟବର ବିଧାୟକ ମନ୍ତ୍ରୀଙ୍କ ଜାଗାରେ ଆପଣ ଆପଣ ଚୁପ୍ ଅଛନ୍ତି, ତାଙ୍କୁ କାହିଁକି ଆରେଷ୍ଟ କରାଯାଏ ନାହିଁ? ତା ସହିତ ଯେଉଁ ସମର୍ଥକ, ପ୍ରଦୀପ ମହାରଥୀଙ୍କର ଯେଉଁ ସମର୍ଥକ ଆସିଥିଲେ, ସେମାନେ ମଧ୍ୟରୁ ଅନେକ ମଧ୍ୟ ଚେୟାରମ୍ୟାନ୍ ଥିଲେ, ତା ଦେହରେ ଅନେକ କର୍ପୋରେଟର ଥିଲେ, ଅନେକ ୱାର୍ଡ଼ ମେମ୍ବର, ସରପଞ୍ଚ, ଅନେକ ଯେଉଁ ନୋମିନି ଥିଲେ, ତାଙ୍କ ନାଁରେ ଆପଣ କେସ୍ କାହିଁକି ଆଜି ଦାଖଲ କରିନାହାନ୍ତି? ଇଏ ଅତ୍ୟନ୍ତ ଦୁଃଖର ବିଷୟ। କାରଣ ଆପଣ ଦେଖନ୍ତୁ, ସରକାର ଏଠି ତାର ଦୁମୁହାଁ ନୀତି କରୁଛି। କୋଭିଡ଼ ନିୟମରେ ଆଜ୍ଞା ଗାଇଡ଼ଲାଇନ୍ସରେ ମାସ୍କ ତଳକୁ ଖସୁ ଖସୁ ଆଜ୍ଞା 1000 ଟଙ୍କା ଫାଇନ୍ କରିଦେଉଛନ୍ତି। ଆଜ୍ଞା, କିଏ ଯଦି କ'ଣ କୋଭିଡ଼ ବିଷୟରେ ପଦେ କହିଲା, ତାକୁ ଆରେଷ୍ଟ କରି ଥାନାରେ ପୁରଉଛନ୍ତି। ଆ ପୂର୍ବରୁ ସାମ୍ବାଦିକ ଗୋଟେ ଆରମ୍ଭ କରିକି ନିରୀହ ଲୋକଙ୍କୁ ମଧ୍ୟ କୋଭିଡ଼ରେ କେସ୍ରେ ଥାନାରେ ପୁରାଯାଇଛି। କି ସେଭଳି ସ୍ଥଳେ ଆଜି ସରକାର ଏଠି ଚୁପ୍ ସାଜି ନିଜ ମନ୍ତ୍ରୀ ବିଧାୟକଙ୍କୁ ଏଠି କ'ଣ ନିଜର ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କୁ ଘଣ୍ଟ ଘୋଡ଼ାଇବା ଛଡ଼ା କିଛି କାମ କରୁନି।
ଦିଆଗଲା ଗତ 2 ଦିନ ତଳେ ମଧ୍ୟ ଯୁବ ମୋର୍ଚ୍ଚା ତରଫରୁ ଦିଆଯାଇଥିଲା। କ'ଣ ଆକ୍ସନ୍ ନିଆଗଲାଣି ସାର୍?
ଆପଣ ଲିଖିତ ଆକାରରେ ଜଣାଇଲେ ଆମେ ଏଇଟା ଗ୍ରହଣ କରୁଛୁ। ତାପରେ ଆମର ଯାହା ତଦନ୍ତ ଚାଲିଛି, ତଦନ୍ତରେ ଯାହା ହେବ ଆମେ କରିବୁ, ଶୀଘ୍ର କରିବୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri. ବାଲିଗୁଆଳି ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଅଧ୍ୟକ୍ଷ ତଥା ଡିନ୍ ରୂପେ ଯୋଗଦାନ କରିଛନ୍ତି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ମେଡିସିନ ବିଭାଗର ବିଭାଗୀୟ ମୁଖ୍ୟ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର। ଡାକ୍ତର ମହାପାତ୍ର ଆଜି ରାଜ୍ୟ ମେଡିକାଲ ଶିକ୍ଷା ଓ ପ୍ରଶିକ୍ଷଣ ଅତିରିକ୍ତ ନିର୍ଦ୍ଦେଶକଙ୍କ ସହିତ ପୁରୀ ଆସି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମେଡିକାଲ କଲେଜର ମ୍ୟାନେଜର ଦୁଃଖୀଶ୍ୟାମ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିଥିଲେ। ମେଡିକାଲ କଲେଜର ବିଭିନ୍ନ ସମସ୍ୟା, ବିକାଶ ଏବଂ ଆନୁଷଙ୍ଗିକ ବିଷୟ ସମ୍ପର୍କରେ ଏହି ଅବସରରେ ଆଲୋଚନା ହୋଇଥିଲା। ନବନିଯୁକ୍ତ ଅଧ୍ୟକ୍ଷ ଓ ଡିନ୍ଙ୍କ କାର୍ଯ୍ୟଭାର ଗ୍ରହଣ ଅବସରରେ କଲେଜକୁ ଜଳଯୋଗାଣ ପ୍ରସଙ୍ଗ ଉଠିଥିଲା। କଲେଜ ପ୍ରତିଷ୍ଠା ହୋଇଥିବା ସ୍ଥାନରୁ ଲୌହ ମିଶ୍ରିତ ପାଣି ବାହାରୁଥିବାରୁ ଏହି ସମସ୍ୟାର ସମାଧାନ ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ନୂତନ ଅଧ୍ୟକ୍ଷଙ୍କ କଲେଜ ପରିଦର୍ଶନ ଅବସରରେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ୟାର ସମାଧାନ ସମ୍ପର୍କରେ ସେ କହିଥିଲେ, ଏହି ସ୍ଥାନରେ ଭୂତଳ ଜଳରେ ଅଧିକ ପରିମାଣର ଆଇରନ୍ ବା ଲୌହାଂଶ ରହିଛି। ତେଣୁ ଏଠାରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇ ମେଡିକାଲ କଲେଜକୁ ପୁରୀରୁ ପାଣି ଅଣାଯିବା ପାଇଁ ପରାମର୍ଶ ଦେଇଥିଲେ। ଏହା ଫଳରେ ବିଶୁଦ୍ଧ ଜଳ ମିଳିପାରିବ। ସୂଚନାଯୋଗ୍ୟ ଯେ ଏଠାରେ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଂଲଗ୍ନ ହସ୍ପିଟାଲ ନିର୍ମାଣ ହୋଇନାହିଁ। ହସ୍ପିଟାଲ ପ୍ରତିଷ୍ଠା ହେଲେ ହିଁ ମେଡିକାଲ କଲେଜ ପୂର୍ଣ୍ଣାଙ୍ଗ ହୋଇପାରିବ। ମେଡିକାଲ କଲେଜ ନିର୍ମାଣ ଦାୟିତ୍ୱରେ ଥିବା ଏଲ୍ଆଣ୍ଡଟି ଆସନ୍ତା ନଭେମ୍ବର ମାସରେ କଲେଜ ସୌଧ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ। ଏହାପରେ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ନବନିର୍ମିତ ସୌଧରେ କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଗଠିତ ଏକ ପ୍ରଶାସନିକ କମିଟି ଦ୍ୱାରା ପରିଚାଳିତ ହେଉଛି ମେଡିକାଲ କଲେଜ। ଏହି କମିଟିରେ କୈଳାସ ଚନ୍ଦ୍ର ନାୟକ, ଡାକ୍ତର ପୁଣ୍ୟଶ୍ଲୋକ ଦାସ ଓ ମ୍ୟାନେଜର ଦୁଃଖୀଶ୍ୟାମ ପଟ୍ଟନାୟକ ରହିଛନ୍ତି। କଲେଜ ସୌଧରେ ଚାଲିଥିବା କୋଭିଡ ହସ୍ପିଟାଲ ଖୁବ୍ ଶୀଘ୍ର ବନ୍ଦ ହୋଇଯିବାର ସମ୍ଭାବନା ରହିଛି। କୋଭିଡ ହସ୍ପିଟାଲ ବନ୍ଦ ହୋଇଯିବା ପରେ ବିବିଧ ସମସ୍ୟା ଉପୁଜିବାର ଆଶଙ୍କା କରାଯାଉଛି।
ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 145 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,941ରେ ପହଞ୍ଚିଛି। 1324 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 63 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 9552 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 87.30% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 1,00,456 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.89%। ଶ୍ରୀକ୍ଷେତ୍ରରେ ଥିବା ଶକ୍ତିପୀଠଗୁଡ଼ିକ ମଧ୍ୟରୁ ଅନ୍ୟତମ ପୀଠ ହେଉଛି ବାଙ୍କିମୁହାଣ ରାମଚଣ୍ଡୀଙ୍କ ପୀଠ। ବାଙ୍କିମୁହାଣ ରାମଚଣ୍ଡୀଙ୍କ ପୀଠରେ ପାରମ୍ପରିକ ରୀତିରେ ଚାଲିଛି ଷୋଳ ପୂଜା। ମୂଳାଷ୍ଟମୀ ବା ଦ୍ୱିତୀୟା ଓଷାଠାରୁ ଅନୁଷ୍ଠିତ ହେଉଛି ବାର୍ଷିକ ଷୋଡ଼ଶ ଦିନାତ୍ମକ ପୂଜା। ମଳମାସ ଯୋଗୁଁ ଏବର୍ଷ 45 ଦିନ ଧରି ଷୋଳ ପୂଜା ଅନୁଷ୍ଠିତ ହେବ। ଷୋଳ ପୂଜା ଉପଲକ୍ଷେ ପ୍ରତ୍ୟହ ପ୍ରତ୍ୟୁଷରୁ ମନ୍ଦିରର ଦ୍ୱାର ଫିଟାଯିବା ପରେ ସମ୍ପନ୍ନ ହେଉଛି ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ। ମାଜଣା ପରେ ମାଙ୍କୁ ପିନ୍ଧାଇ ଦିଆଯାଉଛି ନବବସ୍ତ୍ର। ଏହାପରେ ବାଳଭୋଗ ବିଧି। ଏହି ଧୂପରେ ଖଇକୋରା, ଚୁଡ଼ାଭଜା ଖଇ, କଦଳୀ, କାକୁଡ଼ି, ଦହି, ନଡ଼ିଆ, କମଳା ଆଦି ଫଳ ଭୋଗ କରାଯାଉଛି। ପୂର୍ବାହ୍ନରେ କରାଯାଉଛି ଖେଚୁଡ଼ି ଭୋଗ। ଦୁଇ ପ୍ରହର ଧୂପରେ ଖେଚୁଡ଼ି, ଘିଅନ୍ନ, ସାଦା ଅନ୍ନ, ଡାଲି, ଡାଲମା, ଖଟା ଓ କ୍ଷୀରି ଭୋଗ କରାଯାଉଛି। ସନ୍ଧ୍ୟାରେ ଦେବୀଙ୍କ ନିକଟରେ ସନ୍ଧ୍ୟା ଆଳତୀ, ବାଳଭୋଗ ଓ ପଣା ଭୋଗ କରାଯାଉଛି। ରାତିରେ ଭୋଗ କରାଯାଉଛି ଅନ୍ନ ପ୍ରସାଦ।
ବର୍ତ୍ତମାନ ମାଆଙ୍କର ତ ଷୋଳ ପୂଜା ଚାଲିଛି। ଏଇଟା ତ ଅଧିମାସ ପଡ଼ୁଥିବାରୁ ମାଆଙ୍କର 16 ଦିନ ବଦଳରେ 46 ଦିନ ପୂଜା ହେଉଛି। ଆଉ ବର୍ତ୍ତମାନ 8 ଦିନ ପୂଜା ସରି ମଳ ମାସର ଅଧିମାସ ଯୋଗୁଁ ପୂଜା ମାଆଙ୍କର ଚାଲିଛି, କିନ୍ତୁ ଯେଉଁ ଚଣ୍ଡୀପାଠ, ହୋମ, ଯଜ୍ଞ ଏଗୁଡ଼ା ସବୁ ବୈଦିକ ପୂଜା ଯେଉଁଗୁଡ଼ା ସେଗୁଡ଼ା ସବୁ ବନ୍ଦ ଅଛି। ପୁଣି ଅମାବାସ୍ୟା, ମଳ ଅମାବାସ୍ୟା ପରଠାରୁ ପୁଣି ଆରମ୍ଭ ହେବ ମାଆଙ୍କର ଷୋଳ ନଅ ପୂଜା ନୀତି ଆରମ୍ଭ ହେବ ପ୍ରତିପଦା ଠାରୁ, ପୁଣି ଦଶହରା ପର୍ଯ୍ୟନ୍ତ ଚାଲିବ। ମାଆଙ୍କର ବେଶ ଭୋଗ, ମାଆଙ୍କର ଭୁବନେଶ୍ୱରୀ, ଅନ୍ନପୂର୍ଣ୍ଣା, ମାତଙ୍ଗୀ, ନାରାୟଣୀ, ଉଗ୍ରତାରା, ଭୈରବୀ, ଷୋଡ଼ଶୀ, ତାପରେ ବହୁ ପ୍ରକାର 16-17 ପ୍ରକାର ବେଶ ହେଉଛି ମାଆଙ୍କର। ଏଇ ଜାଗାଟା ହେଉଛି ମାଆଙ୍କ ବାଙ୍କି ମୁହାଣ ରାମଚଣ୍ଡୀ ବୋଲି କୁହାଯାଏ, କାରଣ ଏଠି ତ ବହୁ ପୂର୍ବରୁ ଏଠି ମାଳୁଣୀ ନଦୀ ଥିଲା, ଏଇଟା ମୁହାଣ ଥିଲା, ସମୁଦ୍ରର ମୁହାଣ ଥିଲା, ଏଇଠି ମା ଜଗି ବସିଥିଲେ, ତେଣୁ ମାଆଙ୍କୁ ମୁହାଣ ରାମଚଣ୍ଡୀ ବୋଲି କୁହାଯାଏ। ଏଠି ଜଗନ୍ନାଥଙ୍କ ଦାରୁ ଲାଗିଥିଲା ବୋଲି ସେତେବେଳେ ଗ୍ରନ୍ଥ କଥା କିମ୍ବଦନ୍ତୀରେ ବି ଅଛି, ମାଦଳା ପାଞ୍ଜିରେ ବି ଲେଖା ଅଛି, ସାରଳା ଦାସଙ୍କ ରାମାୟଣର ମହାଭାରତର ଉତ୍କଳ ଖଣ୍ଡରେ ବି ଲେଖା ଅଛି। ଏମିତି ମାଆଙ୍କର ମାହାତ୍ମ୍ୟ ବହୁତ ଅଛି। ମାଆଙ୍କର ଷୋଡ଼ଶ ଉପଚାର, ମାଆଙ୍କର ପ୍ରତ୍ୟେକ ଷୋଳ ପୂଜା ଯାକ 16 ଦିନ ଯାକ ଷୋଡ଼ଶ ଉପଚାର ପୂଜା ହୁଏ, ଆଉ ପ୍ରତ୍ୟେକ ଦିନ ପଞ୍ଚ ଉପଚାର ପୂଜା ହୁଏ। ଆଉ ଷୋଳ ପୂଜାରେ ପ୍ରତ୍ୟେକ ଦିନ ଚାରିଥର ଧୂପ ଉଠେ ମାଆଙ୍କର, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ପୁଣି ରାତିରେ। ସକାଳ ଧୂପରେ ଖେଚେଡ଼ି ଭୋଗ ହେବ, ଦ୍ୱିପହର ଧୂପରେ ଖେଚେଡ଼ି, ଡାଲମା, ଖଟା, କ୍ଷୀରି ସବୁ ଭୋଗ ହେବ। ସନ୍ଧ୍ୟା ଧୂପରେ ମାଆଙ୍କର ପିଠା ହେରିକା ଭୋଗ ହେବ, କାକେରା ଏମିତି ସବୁ। ରାତି ଧୂପରେ ମାଆଙ୍କର ପିଠା, ଖେଚେଡ଼ି ଏମିତି ଭୋଗ ହେବ। ଆମିଷ ଭୋଗ କେବଳ ସପ୍ତମୀ, ଅଷ୍ଟମୀ, ନବମୀ ଆମିଷ ଭୋଗ ହେବ। ହଁ, ରାତିରେ ଭୋଗ ହେବ, ଦିନବେଳା ହେବନି। ଦିନବେଳା ମାଆଙ୍କର ଯେମିତି ସାତ୍ତ୍ୱିକ ପୂଜା ଚାଲିବ, ରାତିରେ କେବଳ ଇଏ ଚାଲିବ। ଅଷ୍ଟମୀ ବାସି ନବମୀ ଯେଉଁଦିନ ସନ୍ଧି ପଡ଼ିଥିବ ସେମିତି ସନ୍ଧି ପୂଜା, ମାଆଙ୍କର ବଳି ପୂଜା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଜୁଆରିଆ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 33.6 ଡିଗ୍ରୀ ସେଲସିୟସ ଓ 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।